Yes, police station. ମୁଁ ଆସୁଛି।
ଏଇଟା ମୋ ଶିକାର। ଥୁ ସାଲା।
ଆରେ, ଏଠି ପାଠ ପଢୁଛୁ ନା ଦାଦାଗିରି କରୁଛୁ? ତୋର ବହୁତ ଚର୍ବି ହେଇଗଲାଣି। ଚାଲ ଚାଲ, ତୋ ଚର୍ବି ଆଜି ପିଗିଲି।
ତୁ କାହିଁ ପୋଲିସ ଫୋନ କରୁଥିଲୁ? ମୁଁ କଣ ଜାଣିଥିଲି ପୋଲିସ ଆସି ଆରେଷ୍ଟ କରି ନେଇଯିବ? ହଉ, ମୁଁ ଯାଏ, ବାପାଙ୍କୁ କହିଦେବି। ତମେ ଆସ। ଚାଲ ଚାଲ।
ତମ ନାଁ?
ବିଜୟ କୁମାର ଦାସ।
ହୁଁ, ତମର?
ସନି।
ହୁଁ, ସେଇଟା ତମର କଲେଜ ନା କୁସ୍ତି ଲଢ଼ିବା ଫୁଲକା?
ମୋର ଭୁଲ ହେଇଯାଇଛି ସାର୍, ଏଇ ଥରକ ପାଇଁ ମୋତେ କ୍ଷମା କରିଦିଅନ୍ତୁ।
ଠିକ ଅଛି, ଏଇ ଥରକ ତମକୁ ଛାଡ଼ି ଦଉଛି, ହେଲେ ଆଉ ଯେମିତି କେବେ ତମ ନାଁରେ କିଛି କମ୍ପ୍ଲେନ ନ ଶୁଣେ।
ସାର୍।
ହେଲା?
ସାର୍।
ଯାଅ।
Thank you sir.
ହୁଁ, ସନି। ଆଚ୍ଛା, ତମେ କୋଉ ସନି? ଭୁଲ ମାଗିବନି?
ମୁଁ ପୁଣି ତମକୁ ଭୁଲ ମାଗିବି? ବୁଝିଲ ସବ୍ ଇନ୍ସପେକ୍ଟର, ଆଉ ଟିକିଏ ପରେ ତମେ ମତେ ଭୁଲ ମାଗିବ, ଆଉ ସେତେବେଳେ ଜାଣିପାରିବ ମୁଁ କିଏ।
ହରାମଜାଦା, ଚାଲ ଶଳା ଭିତରକୁ, ଚର୍ବି ହେଇଯାଇଛି, ଦାଦାଗିରି ଦେଖାଉଛି। 2 ଘଣ୍ଟା ଭିତରେ ହାୱା ଖାଇଗଲେ ପୁଅର ଶନି, ମଙ୍ଗଳ, ବୃହସ୍ପତି ସବୁ ଥଣ୍ଡା ହେଇଯିବେ। ଦାଦା। ଛିଡ଼ା ହୁଅନ୍ତୁ।
ତମେ ଜାଣିଛ ମୁଁ କିଏ?
କହିଲି ପରା, ଛିଡ଼ା ହୁଅ।
କଣ, ତମେ ଛାର ଗୋଟେ ସବ୍ ଇନ୍ସପେକ୍ଟର ହେଇ ମତେ କହିବ ଛିଡ଼ା ହୁଅ?
I say stand up. ହୁଁ, ଏଥର ଆପଣଙ୍କର ଯାହା କହିବା କଥା କୁହନ୍ତୁ।
ମୋର କିଛି କହିବାର ନାହିଁ। ମୋ ବିଷୟରେ ତମେ ଇନ୍ସପେକ୍ଟର କହିବେ। ମୁଁ ଜାଣିବାକୁ ଚାହୁଁଛି ମୋ ପୁଅକୁ କାହିଁକି ଆରେଷ୍ଟ କରିଛ?
ଆରେ ଚୌଧୁରୀ ବାବୁ, ଆପଣ ଖବର ଦେଇଥିଲେ ତ ମୁଁ ନିଜେ ଯାଇଥାନ୍ତି। ଆପଣ କାହିଁ କଷ୍ଟ କଲେ?
ଇଏ କିଏ?
ଇଏ ହେଲେ ସବ୍ ଇନ୍ସପେକ୍ଟର ରାକେଶ ପଟ୍ଟନାୟକ, ଆଜି ଆସି ଜଏନ୍ କଲେ। ଆଉ ରାକେଶ, ଇଏ ହେଲେ ଏ ଅଞ୍ଚଳର ବେଶ ଜଣାଶୁଣା ବ୍ୟକ୍ତି ଅନଙ୍ଗ ରାୟ ଚୌଧୁରୀ। ଆଚ୍ଛା ରାକେଶ, ସନିକୁ ଛାଡ଼ିଦିଅ।
ଆଇନ ଆଖିରେ ସମସ୍ତେ
that's right. ଆଇନ କାନୁନ ବାହାରେ ବି ଆଉ ଗୋଟେ ଦୁନିଆ ଅଛି, ଆଉ ସେ ଦୁନିଆ ବିଷୟରେ ତମେ କିଛି ଜାଣିନା। ପିଲା ଲୋକ, ଆସ୍ତେ ଆସ୍ତେ ସବୁ କିଛି ଜାଣିଯିବ। ଆଚ୍ଛା ଚୌଧୁରୀ ବାବୁ, ରାକେଶ ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗି ନେଉଛି। ଆପଣ ଆସନ୍ତୁ,